ପୁଲିସ ଓ ଜନତାଙ୍କ ଲଢ଼େଇ ମଧ୍ୟରେ ଚାଲିଗଲା 8 ବର୍ଷ ଶିଶୁର ଜୀବନ। ବାରାଣସୀ, କିଛି ଦିନ ହେଲାଣି ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତରପ୍ରଦେଶରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି, ଯାହା ପାଇଁ ଅନେକ ବିକ୍ଷୋଭକାରୀଙ୍କ ଜୀବନ ଯାଇଥିବା ବେଳେ କିଛି ପୁଲିସ କର୍ମୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଏସବୁ ମଧ୍ୟରେ ଏକ ଦୁଃଖର ଖବର ସାମ୍ନାକୁ ଆସିଛି। ପୁଲିସ ଓ ଜନତାଙ୍କ ଲଢ଼େଇ ମଧ୍ୟରେ ବଳି ପଡ଼ିଯାଇଛି ବାରାଣସୀର 8 ବର୍ଷୀୟ ଶିଶୁ ମହମ୍ମଦ ସଗୀରର ଜୀବନ। ସିଏଏ ବିକ୍ଷୋଭକାରୀଙ୍କୁ ଅଟକାଇବା ସମୟରେ ପୁଲିସ କର୍ମୀଙ୍କ ଛାତିରେ ଗୁଳି ବାଜିଥିଲେ ବି ଲାଗିନଥିଲା ଆଘାତ। ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି କାରଣ। ଆଗ୍ରା, କଥାରେ ଅଛି ରଖେ ହରି ମାରେ କିଏ। ଆଗ୍ରାରେ ଘଟିଥିବା ଘଟଣା ବିଷୟରେ ଜାଣିବା ପରେ ଆପଣଙ୍କ ମୁହଁରୁ ଏହି କଥାଟି ବାହାରିବ ନିଶ୍ଚୟ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଥିବା ବିକ୍ଷୋଭକାରୀଙ୍କୁ ଅଟକାଇବା ସମୟରେ ଜଣେ ପୁଲିସ କର୍ମୀଙ୍କ ଛାତିରେ ଗୁଳି ବାଜିଥିଲା। ହେଲେ ଗୁଳିଟି ତାଙ୍କ ଛାତିରୁ ଭେଦି ପାରିନଥିଲା। ପ୍ରଥମେ କେହି କିଛି ବୁଝିପାରିନଥିବା ବେଳେ ପରେ ପ୍ରକୃତ ଘଟଣାଟି ସାମ୍ନାକୁ ଆସିଲା। ପୁଲିସ କର୍ମୀଙ୍କ ସାର୍ଟ ପକେଟରେ ଥିବା ପର୍ସରେ ରଖାଯାଇଥିବା କିଛି କଏନ୍ ତାଙ୍କ ଜୀବନ ବଞ୍ଚାଇ ଦେଇଥିଲା। କଏନ୍ ପାଇଁ ଗୁଳିଟି ପୁଲିସ କର୍ମୀଙ୍କ ଛାତିକୁ ଭେଦି ପାରିନଥିଲା। ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିଲେ ମଧ୍ୟ ଗୁଳିଟି ଜ୍ୟାକେଟ୍ ଭେଦି ଭିତରକୁ ଯାଇନଥିଲା ସତ, କିନ୍ତୁ ସାର୍ଟ ପକେଟରେ ଥିବା କଏନ୍କୁ ଭେଦି ପାରିନଥିଲା, ଯାହା ପୁଲିସ କର୍ମୀଙ୍କ ଜୀବନ ବଞ୍ଚାଇ ପାରିଥିଲା। ଭାରତରେ ଚାଲିଥିବା ଆନ୍ଦୋଳନ ଯୋଗୁଁ ପାକିସ୍ତାନ ପ୍ରତି ବିପଦ ବଢ଼ିଯାଇଛି। ଇସଲାମାବାଦ, ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୂରାଇବା ପାକିସ୍ତାନର ଅଭ୍ୟାସ ହୋଇଗଲାଣି। ଭାରତରେ ଚାଲିଥିବା ନାଗରିକତା ଆଇନ ବିରୋଧୀ ଆନ୍ଦୋଳନ ଯୋଗୁଁ ପାକିସ୍ତାନ ପ୍ରତି ବିପଦ ବଢ଼ିଯାଇଛି ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ କହିଛନ୍ତି ଯେ ଏହି ଆନ୍ଦୋଳନରୁ ଲୋକଙ୍କ ଧ୍ୟାନ ହଟାଇବାକୁ ମୋଦି ପାକିସ୍ତାନ ଉପରେ କୌଣସି ବଡ଼ ଧରଣର ଅପରେସନ କରିପାରନ୍ତି। 108 ଆମ୍ବୁଲାନ୍ସ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ ଏବଂ ଦୁଇ ଗୁରୁତର। ଯାଜପୁର, ଦେହ ଖରାପ ଥିବା ଭଲ କରିବାକୁ ମେଡିକାଲ ଯାଉଥିଲେ, ହେଲେ ଅଧା ରାସ୍ତାରେ ଡାକିନେଲା ମୃତ୍ୟୁ। ମେଡିକାଲ ପହଞ୍ଚିବା ପୂର୍ବରୁ ଚାଲିଗଲା ଜୀବନ। 108 ଆମ୍ବୁଲାନ୍ସ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଦୁର୍ଘଟଣାରେ ଜଣେ ରୋଗୀଙ୍କ ସହ ଆଉ ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାଯାଇଛି। 271 ଜଣ ବାପ ଛେଉଣ୍ଡ ଯୁବତୀଙ୍କ ବିବାହ କରାଇଲେ ଗୁଜୁରାଟର ହୀରା ବ୍ୟବସାୟୀ। ଗୁଜୁରାଟର ସୁରାଟ ସହରରେ 271 ଜଣ ଛେଉଣ୍ଡ ଝିଅମାନଙ୍କ ଗଣ ବିବାହ କରାଇଛନ୍ତି ହୀରା ବ୍ୟବସାୟୀ ମହେଶ ସବାନୀ। ଏହି କାମ ସେ 2010ରୁ କରିଆସୁଛନ୍ତି। ପ୍ରତିବର୍ଷ ସେ କିଛି ବାପ ଛେଉଣ୍ଡ ଝିଅମାନଙ୍କୁ ନେଇ ସେମାନଙ୍କର ଗଣ ବିବାହ କରାଇଥାନ୍ତି। 2012ରେ ସେ 23 ଜଣଙ୍କ ବିବାହ କରାଇଥିବା ବେଳେ ପ୍ରତିବର୍ଷ ଏହି ସଂଖ୍ୟା ବଢ଼ୁଛି ବୋଲି ସେ କହିଛନ୍ତି। ଏପର୍ଯ୍ୟନ୍ତ ସେ 3172ଟି ବିବାହ କରାଇ ସାରିଛନ୍ତି। ଯେଉଁ ବାପ ଛେଉଣ୍ଡ ଝିଅଙ୍କ ନିଜ ବିବାହର ଖର୍ଚ୍ଚ ଉଠାଇବାକୁ ଅସମର୍ଥ, ସେମାନଙ୍କୁ ପ୍ରତିବର୍ଷ ସାହାଯ୍ୟର ହାତ ବଢ଼ାଇଥାନ୍ତି ମହେଶ। ଛୁରୀ ଭାଙ୍ଗିବା ପର୍ଯ୍ୟନ୍ତ ସ୍ତ୍ରୀକୁ ଭୁସି ହତ୍ୟା କରିବା ପରେ ଦୁଃଖରେ ଆତ୍ମହତ୍ୟା କଲା ସ୍ୱାମୀ। ନୂଆଦିଲ୍ଲୀ, ଶନିବାର ସକାଳ ସମୟରେ ଦିଲ୍ଲୀର ଦିଚାଉଁ କଲନ ଅଞ୍ଚଳରେ ଥିବା ଏକ ବନ୍ଦ ଘରୁ ଦମ୍ପତିଙ୍କ ମୃତଦେହ ମିଳିଛି। ମହିଳାକୁ ପ୍ରଥମେ ତାଙ୍କ ସ୍ୱାମୀ ଛୁରୀ ଭୁସି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ଏଭଳି ଘଟଣା ଘଟିବା ସମୟରେ ଦମ୍ପତିଙ୍କ ଦୁଇ ସନ୍ତାନ ଘରେ ଥିଲେ ବୋଲି କହିଛି ପୁଲିସ। ମହିଳାଙ୍କ ନାଁ ସ୍ନେହା ବୋଲି ଜଣାପଡ଼ିଥିବା ବେଳେ ଅଭିଯୁକ୍ତ ସ୍ୱାମୀଙ୍କର ନାଁ ସୁଦେଶ ବୋଲି ଚିହ୍ନଟ କରିଛି ପୁଲିସ। ପୁଣି ବ୍ୟାଟିଂର କମାଲ ଦେଖାଇଲା ବିରାଟ ବାହିନୀ, ବଡ଼ ଟାର୍ଗେଟକୁ ବି ସହଜରେ ପୂରା କଲା। କଟକ, ବିରାଟ ବାହିନୀ ପୁଣି ଥରେ ନିଜର କମାଲ ଦେଖାଇ ବିଶ୍ୱର କୋଟି କୋଟି ପ୍ରଶଂସକଙ୍କ ହୃଦୟ ଜିତିଛି। ଏକ ବଡ଼ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରି ଭାରତୀୟ ବ୍ୟାଟ୍ସମ୍ୟାନମାନେ ଏହାକୁ 10ଟି ବଲ୍ ବାକି ଥାଇ ପୂରା କରିଛନ୍ତି। କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ତୃତୀୟ ତଥା ଅନ୍ତିମ ଦିନିକିଆକୁ ଜିତିବା ପରେ ଭାରତୀୟ ଟିମ୍ ପ୍ରମାଣିତ କରିପାରିଛି ଯେ ଟିମ୍ ଇଣ୍ଡିଆ ପାଇଁ କୌଣସି ବଡ଼ ଟାର୍ଗେଟ ଅସାଧ୍ୟ ନୁହେଁ। ଦି କପିଲ ଶର୍ମା ଶୋରେ ନଜର ଆସିଲେ ବଲିଉଡ ରାପର ଓଡ଼ିଆ ଝିଅ ଲିସା ମିଶ୍ର। ମୁମ୍ବାଇ, ଆନ୍ତର୍ଜାତୀୟ ଧାବିକା ତଥା ଓଡ଼ିଆ ଝିଅ ଦୂତି ଚାନ୍ଦ ଲୋକପ୍ରିୟ କମେଡି ଶୋ ଦି କପିଲ ଶର୍ମା ଶୋରେ ନଜର ଆସିବା ପରେ ଏବେ ଆଉ ଜଣେ ଓଡ଼ିଆ ଝିଅ ନଜର ଆସିଛନ୍ତି। ସୋନି ଟିଭିରେ ପ୍ରସାରିତ ହେଉଥିବା ଏହି ଶୋରେ ଆଜି ଓଡ଼ିଆ ଝିଅ ତଥା ବଲିଉଡ ସଙ୍ଗୀତ ଜଗତର ଜଣାଶୁଣା ରାପର ଲିସା ମିଶ୍ରଙ୍କୁ ଦେଖିବାକୁ ମିଳିଛି। ବଲିଉଡର ଜଣାଶୁଣା ରାପର ବାଦଶାହଙ୍କ ସହ ଲିସା ନଜର ଆସିଛନ୍ତି।